କୋଉ ପଇସା ଦିଅ? ଆଜିକାଲି କୋଉ ପଇସା କରୁଛୁ?
କମ୍ପାନୀରେ କଣ କରୁଥିଲୁ?
କାମ କରୁଥିଲି।
ଆମର ପଇସା ହଇନି।
ଅରେ, ମୋ ସାଙ୍ଗଟା ଝିଅକୁ ପାଉନି।
ଆଉ ଏପଟେ ଯୋଉ ବିବାହ ଅଛି, ତାକୁ 6 ମାସରେ ଛାଡ଼ି ଦେଇଗଲୁ, ସେ କେମିତି ଚଳେଇ?
କଣ ହେଇଗଲା ଏବେ?
ଆଉ ତୁ ଆଜି ଆସିବୁ ବୋଲି ସେ କେମିତି ଜାଣିଲା?
ତମେ କେମିତି ଜାଣିଲ?
ସେ ଷ୍ଟେସନ ଠେଇ ବଇଛି ଝାଟୁଆ ଧରିକିରି।
ଅରେ ସାର୍।
ହଁ।
ଏତେ ମିର୍ଜାପୁର ଲୋକ କାହିଁ କହୁଛନ୍ତି, ମତେ ଟିକେ କହିଲ।
ଯାତ୍ରା ଦେଖିବା ପାଇଁ। ଯାତ୍ରା ଦେଖିବା ପାଇଁ।
ଯାତ୍ରା ହଉଛି?
ତୁ ଆଉ କେମିତି ଭିତରେ ପଶିଆଇଲୁ?
କଣ କଲା ସିଏ? ସେଇ ଯୋଗୁରୁ ମିର୍ଜାପୁର ଲୋକ ଏଇ ଭାବରେ ବଇଛନ୍ତି।
ଆରେ, ଯଦି ପଇସା ଆଣିଛୁ ଘରକୁ ଯା, ପଇସା ନାହିଁ ସେଇ କଲିକତା ପଳା।
କଲିକତା ପଳେଇବି?
ନହେଲେ ଅବସ୍ଥା ଢିଲା କରିଦେବ। ସେ ଷ୍ଟେସନରେ ଛପିକିରି ବଇଛି।
ଆଉ ସିଏ କଣ ମୋ ଅବସ୍ଥା ଢିଲା କରିବ?
ହଁ।
ଶଳା, ମୁଁ ପରା ମିର୍ଜାପୁର ଲୋକଙ୍କ ଅବସ୍ଥା ଢିଲା କରିଦେବି।
ହଁ, ହଉ, ଦେଖିବା କେମିତି ଢିଲା କରିଦେବ ଆଉ।
କଣ ବୋଲି ଭାବିଛ କି? କଣ କହୁଛ? କଣ କହୁଛ?
ଯିବ ନା ସିଆଡ଼େ ଯିବୁ?
ଅయ్ୟା, ଯିବି ମାନେ ଭଲିକି ଯିବି ନା ଆଉ। ମିର୍ଜାପୁର ଲୋକଙ୍କ ନାମ ଦେଇ ଦେଇକିରି ଯିବି ନା ଆଉ। କେମିତି ଭାବୁଥିବେ ନା ଆଉ।
ତାହେଲେ ଯିବୁ?
ହଁ।
ବାବା, ଛାଡ଼ ବାଟ ଛାଡ଼।
ଏଇପଟେ ମଉସା ମାନେ ବହି। ଅୟ ନିଶୁଆ ମଉସା, ତମେ ବାହା ହେଇଛ କୋଉ ମାସରେ? ଆଉ ଏଇଟା ଚୈତ୍ର ଚାଲିଛି। ବାହା ହେଇଛ? ଆଉ ତା ତମର ଗୋଟେ ଖୁଡ଼ି ଶାଶୁ ଅଛି କି ନାହିଁ କହିଲ? ଗୋବିନ୍ଦ ଶାଶୁ। ଆଉ କଣ ତମେ କହୁଛ, ଓଡ଼ିଆ କି ଇଂଲିଶ କହୁଛ କହିଲ? ତାହେଲେ ତମର ଖୁଡ଼ି ଶାଶୁ ନାହିଁ? ସେଇ କଥା ତ କହିଥିଲେ, ମୁଁ ବାହା ହେଇନି ବୋଲି ମନୁଷ୍ୟ ମନା କରିଦବ। ଆଉ ତମକୁ ନାଚା ଲାଗିବ ବୋଲି 50 ବୟସ ହେଲେ ତମେ କହୁଛ ହଁ ମୁଁ ବାହା ହେଇଛି। ତାହେଲେ ବାହା ହେଇଛ, ତମର ଖୁଡ଼ି ଶାଶୁ କୁଆଡ଼େ ଗଲା? କିନ୍ତୁ ମୋର ଗୋଟେ ଖୁଡ଼ି ଶାଶୁ ଅଛି। ତା ନାଁ କଣ ଜାଣିଛ?
କଣ?
ଖୁଡ଼ି ଶାଶୁ ମୋର କଦଳୀ ପତର।
ଦେଖିଦେଲେ ଗୋଡ଼ା ମାରି ଦେଉଛି। ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୂଡ଼ା ଭଜା ଯାଉଛି। ବାଟ ଛାଡ଼। ଦେହ ଶାଶୁ ରସୁଣ, ବୁଢ଼ୀ ଶାଶୁ ଜିରା ଫୁଟଣ। ଦେହ ଶାଶୁ ରସୁଣ, ବୁଢ଼ୀ ଶାଶୁ ଜିରା ଫୁଟଣ।
ଅଏ ଭାଇ, କଣ ନାଚ ଦେଖିକି ଆଇଥିଲେ? ଘୁମଉଛ କଣ? ଅୟୋ, ତମେ କି ନାଚ ଦେଖୁଛ ଆଁ? ତମେ ବାହା ହେଇଛ? ବାହା ହେଇନ? ଭାଇ, ଟିକେ ହାତ ଦେଖିଲ କିଏ ବାହା ହେଇଛ? ଏ ନାଲି ଗଞ୍ଜି ଭାଇ, ଆ ତମେ ଟିକେ ହେଲ୍ପ କର ମତେ। ତମେ ବାହା ହେଇଛ? ଆ ତମେ କହୁନ ବାହା ହେଇଛ କି ନାହିଁ? ଆଚ୍ଛା, କହୁନ ଦେଖିଲି। ବାହା ହେଇଛ ଟି? ବାହା ହେଇଛ? ତମର ଶାଳୀ ଅଛି? ଶାଳୀ ଅଛି?
ବାହା ହେଇଯାଇଛି।
ଆଁ? ଗୋଟିଏ ଶାଳୀ ଅଛି। ତା ନାଁ କଣ ଟିକେ କହିଲ? ଏ ଶଳା କେହି ବାହା ହେଇନାହାନ୍ତି।
ହଁ, ତମେ ମିର୍ଜାପୁରରେ କିଏ ବାହା ହେଇନ? କାହିଁ ଧନ ଦଉଛ କିଏ? ସବୁ ତ ଅବାଳୁ ହେଇଯାଏ। ଆଚ୍ଛା, ମୋର ଗୋଟିଏ ଶାଳୀ ଅଛି, ତାଙ୍କ ନାଁ କଣ ଜାଣିଛ?
କଣ?
ତା ନାଁ କେ ଜାଣିନି, କହୁଛି ଶୁଣ।
କହୁନୁ।
ଶାଳୀଟି ମୋର ଠାକେରା ଆମ୍ବୁଲ। ଶଳା ଖାଲି ଗପା, କିଛି ନାହିଁ। ଆରେ, ଶାଳୀଟି ମୋର ଠାକେରା ଆମ୍ବୁଲ।
ଦେଖିଦେଲେ ଲାଳ ବୋହି ପଡୁଛି।
ନାଇଁ ଲୋ ମଉସା, ମୋର ଗୋଟିଏ ମାଇକିନା ଅଛି, ତା ନାଁ କଣ ଜାଣିଛ? ଦକ୍ଷିଣିଆ ଲଙ୍କା। ମାଇକିନା ମୋର ଦକ୍ଷିଣିଆ ଲଙ୍କା।
ଦିନକୁ 18 ବେଶ ହେଉଛି।
ଆରେ ବାଡ଼ିପଡ଼ା, ଆରେ ଭେଣ୍ଡା ବସିଆ, ଆରେ ବାଡ଼ିପଡ଼ା, ମତେ ଦେଇଥିଲୁ ରେ ବେଦ ବାବୁ ପଇସା, ମୋ ଭଉଣୀ ଠାକେରା ମୂଲ। ଆରେ ବାଡ଼ିପଡ଼ା, ଆରେ ବାଡ଼ିପଡ଼ା, ଇଆଡ଼େ ଆସୁନା, ଯିବି ଏଇନା। ଆରେ କେଣେ ଯାଇଥିଲୁ କାଳୁ କେଣେ ଯାଇଥିଲୁ କାଳୁ
ପାନିକୁ ଯାଇଥିଲି 5 ମାସେ ରହିଗଲି। ପାନିକୁ ଯାଇଥିଲି 5 ମାସେ ରହିଗଲି। ପଇସା ପତ୍ର ମିଳିଲା।
ଆରେ ବାଡ଼ିପଡ଼ା, ଆରେ ବାଡ଼ିପଡ଼ା, 10 ବର୍ଷ ପିଲା ଯେ ପିଲା ପିଲି ଦେଖିଲିନି। ଏ ମିର୍ଜାପୁର ଆଣ୍ଡ ମଣ୍ଡ କହୁଛି ବାନ୍ଦରେ ବାଡ଼ିପଡ଼ା। ଆରେ ବାଡ଼ିପଡ଼ା,
ଜମି।
ଏ ଧୂସ ମାଇପ ରାଣ୍ଡ, ଏ ମନ ମାଇପ ରାଣ୍ଡ କହୁଛି ରାଣ୍ଡ ବାଡ଼ିପଡ଼ା।
ଏ ଜମି।
ବାଡ଼ିପଡ଼ା, ଆସିବୁ ନା ମୁଁ ଯିବି ସିଆଡ଼େ?
ଏ ମାଇକିନା ମୋର ଦରକାର ନାହିଁ।
ଆରେ ବାଡ଼ିପଡ଼ା, ତୋ ଭଳି ଘରଟା ମୋର ଦରକାର ନାହିଁ।
ଆରେ ମିର୍ଜାପୁର ଭାଇ, ଆରେ ତାର ପିଲା ପିଲି ନହେଲେ ମୁଁ କଣ କରିବି? ଆରେ ମୋର ଦୋଷ?
ଆଉ ବାଡ଼ିପଡ଼ା, ମୋର ଦୋଷ।
ତୋ କଥା ବୁଝୁଛି, ରହ ରହ।
ମୋ କଥା ଆଗେ ବୁଝିବୁ ବାଡ଼ିପଡ଼ା। ବାଡ଼ିପଡ଼ା, ତାଙ୍କ ମାଇପ ରାଣ୍ଡ କଥା ବୁଝ, ନହେଲେ।
ତୋ ସ୍ତ୍ରୀ ପୁଅ କହିଲି।
କାହା ମାଇପ ରାଣ୍ଡ ତତେ କିଏ କଣ କହିଲା?
ଏ ଧୂସ ମାଇପ ରାଣ୍ଡ, ମନ ମାଇପ ରାଣ୍ଡ। ନହେଲେ ବାଡ଼ି ପଡା ତତେ ବାଡ଼ି କେମିତି ମାରିବି।
ଏ ଧୁସା ଭାଇ, ଏ ମନୁଆ ଭାଇ, ଏ ଧୁସା ଭାଇ, ତମକୁ ଆଜି କରିଦେବି ମୂଷା ଭାଇ। ଅୟ ଧୁସା ଭାଇ, ଟିକେ ଇଆଡ଼େ ଆଇଲ। ତମ ସ୍ତ୍ରୀ କେତେଟା ଜନ୍ମ କରିଛ ହେୟ? ଆଜ୍ଞା, ମୋ ମାଇକିନାକୁ କହୁଛ ବାଞ୍ଝ? ଆଇଲ ଏ ସୁନ୍ଦରୀ, ତତେ ଯଦି ଧୁସା ଭାଇ ସ୍ତ୍ରୀ ତତେ ବାଞ୍ଝ କହିଲା, ତା ଦୁଆରେ ବାଡ଼େଇଲୁନୁ ଝାଞ୍ଜ।
ଧରୁଅଛି ହାତ ତୋର ନଚା ତୁହି ବାପ ଘର। ଧରୁଅଛି ହାତ ତୋର ନଚା ତୁହି ବାପ ଘର। ଯାହା କହିବୁ ତା କରିବୁ।
ମଉସା, ଏବେ ମୋ ସ୍ୱାମୀ ବାଟକୁ ଆସିଲା।
କେତେ ବାଟକୁ ଗଲାଣି?
ଏବେ ମୁଁ ଯାହା କହିବି ମୋ କଥା ମାନିବ ତ?
ନିଶ୍ଚୟ ମାନିବ।
ମାନିବି, ମାନିବି।
ମାନିବ କି?
ମୋର ଗୋଟେ ବୋଲି ସ୍ତ୍ରୀ, ମାନିବି।
ଏବେ ମୁଁ ଖାଇ ବସିଲେ ମତେ ଖୁଆଇଦବ।
ହେ, ଶଳା ବଦମାସି। ଅରେ, ମୁଁ 5 ବର୍ଷ ହେଲା କମ୍ପାନୀକି ଯାଇଥିଲି, ମୁଁ ଟ୍ରେନରେ ଆଇଲି ଯେ ଭୋକ ଉପାସରେ ଆଇଲି। ଆଜ୍ଞା, ମୁଁ ମତେ କଣ ସେ ଖୁଆଇବ, ମୁଁ ତାକୁ ଖୁଆଇବି। ଏଇଟା ଗୋଟେ ବଦମାସି। ଏ କରିବି, କରିବି, କରିବି।
ମାନି ଯାଉନୁ, ମାନିଯିବୁ ତ?
ମାନୁଛି, ସେ କଣ ହଉଛି ଦେଖୁନା।
ହବ କଣ? ସେମିତି କିଛି ପଇସା ନାହିଁ, ବର୍ତ୍ତମାନ ତ ଇଏ ପର ଆଶ୍ରମରେ ଚଳୁଛି, ଆଉ ତୁ ଏମିତି ହେଲେ କେମିତି ହବ? ତୁ ବାଟ ଖାଇବୁ ନା ମା ବାଲା ଖାଇବେ?
ଏବେ ମୁଁ ଶୋଇଥିଲେ ମୋ ଗୋଡ ମୋଡ଼ିଦବ।
ବାଧ୍ୟ।
କରିବ ନା କରିବନି?
କଣ କିରେ?
ତମକୁ କଣ ମଜା ଲାଗୁଛି ତ ମିଶା? ଆରେ, ଟିକେ ହେଲ୍ପ କରୁନା।
ଆଉ ହେଲ୍ପ ନାହିଁ।
ତମେ ଗୋଡ଼ ମୋଡୁଛ, ଆଉ ତମେ ଯଦି ତମ ସ୍ତ୍ରୀଙ୍କର ଗୋଡ଼ ମୋଡୁଥବ, ତାହେଲେ ମୋ ସ୍ତ୍ରୀର ମୁଁ ଗୋଡ଼ ମୋଡ଼ି ଶଳା ନଷ୍ଟ ହେଇଗଲା ଏ ମିର୍ଜାପୁର ଆସିକି।
ବାଡ଼ି ପଡା ଇଆଡ଼େ ଆଉ ଅଛି ଇଆଡ଼େ।
ମିର୍ଜାପୁର ଶଳା ଇଏ ମାଉସୀ ମାନେ ସବୁ ଶିଖାଇକି ନଷ୍ଟ କରିଦେଲେ ମୋ ସ୍ତ୍ରୀଟାକୁ।
ଏବେ ଆଉ ଗୋଟେ କଥା ଶୁଣ।
ମୁଁ ଗୋଡ଼ କରିଦେବି।
ଗୋଡ଼ କରିଦବ କି? ମୁଁ ଝାଡା ବସିବ। ନହେଲେ ବାଡ଼ି ପଡା ମୁଁ ଯାଉଛି। ଆରେ ବାଡ଼ି ପଡା, ତମ ଜାତି ଭାଇ ଭଲ ଜାତି ଆଉ।
ହେଇପାରିବନି।
ନହେଲେ ବାଡ଼ି ପଡା ମୁଁ ଯାଉଛି ମୋ ବାପ।
ନାଇଁ ନାଇଁ।
କରିବୁ ତ? ହଁ ହଉ।
ହଁ, ତାଙ୍କ ମନି।
ଆରେ ଜମେଇ, ତାର କଣ ଦାବି କରିଥିଲା, ତାର ଛୁଆ ପିଲା କିଛି ହଉନାହିଁ।
ଆଜ୍ଞା।
ଆମର ତ ବାବା ବସିଛନ୍ତି ଆଉ ମା ବସିଛନ୍ତି, ଏ ଲୋକ ସେଇଠି ଟିକେ ତାକୁ ଜଣା ଟିକେ।
ନାଇଁ ନା, ଠିକ କଥା, ଠିକ କଥା, ଠିକ କଥା। ହେଲା ସୁନ୍ଦରୀ, କେତେ କିଏ ବସିଛନ୍ତି କହିଲୁ?
ରାମେଶ୍ୱର ମା କାଳିକା।
ତାଙ୍କ ମହିମା କଣ ଜାଣିଛୁ?
ନା, ମୁଁ ଜାଣିନି।
ତାଙ୍କର ଅଗାଧୁ ମହିମା।
କଣ କଣ?
ଅନ୍ଧକୁ ବାଟ ଦଉନ୍ତି,
ହଁ।
ଛୋଟାକୁ ଚକ୍ଷୁ ଦଉନ୍ତି, ବାଳୁଆକୁ ପୁଅ ଦଉନ୍ତି।
ଆଉ କଣ?
ଆଚ୍ଛା, ତୋର ସନ୍ତାନ କିଛି ହଉନାହାନ୍ତି?
ନା, ମୋର
ତାହେଲେ ତାଙ୍କୁ ଏ ପାଖରେ ମାନସିକ କଲେ ତୋର ନିଶ୍ଚୟ ସନ୍ତାନ ହବ।
ଚାଲ ଦୁଇ ଜଣ ଯିବା ଶିବ ପାର୍ବତୀ ସେବିବା।